ପ୍ରେମ ରେ ବାଧା ଦେବାରୁ ହତ୍ୟା ପାଇଁ 1,30,000 ଟଙ୍କାର ସୁପାରୀ। ରସିକିଆ ପ୍ରେମିକ ସହ ଚାରି ସୁପାରୀ କିଲର ଗିରଫ। ପ୍ରେସମିଟ୍ରେ ଏସ୍ପି ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆ ଗାଁ ନିକଟରେ ଓପିଟିସିଏଲ୍ କର୍ମଚାରୀ ରାକେଶ କୁମାର ଦାସଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିଛି କାମାକ୍ଷାନଗର ପୋଲିସ। ରାକେଶଙ୍କ ଉପରେ ଟଙ୍କା ପାଇଁ ଆକ୍ରମଣ ନଥିଲା, ବରଂ ପ୍ରେମଜନିତ କାରଣରୁ ହତ୍ୟା ଉଦ୍ୟମ କରାଯାଇଥିଲା, ଯେଉଁଥିରେ ରାକେଶ ଗୁରୁତର ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ଭୁବନ ଅରାସାହିର ରସିକିଆ ପ୍ରେମିକ ଅରୁଣ କୁମାର ନାୟକ ନିଜ ପ୍ରେମକୁ ହାସଲ କରିବାକୁ ଯାଇ 1,30,000 ଟଙ୍କାର ସୁପାରୀ କିଲରମାନଙ୍କୁ ମର୍ଡର ପାଇଁ ବଇନା ଦେଇଥିଲା, ଯେଉଁଥିପାଇଁ ସେ ଅଗ୍ରିମ 90,000 ଟଙ୍କା ସାତ ଜଣ ସୁପାରୀ କିଲରଙ୍କୁ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରୁ ଚାରି ଜଣ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସେମାନେ ହେଲେ ଅନୁଗୁଳ ବନ୍ତଳା ଥାନା ଢୋକଟା ଗାଁର ଜିନୁ ପ୍ରଧାନ, ଜରାରପୁର ଗାଁର ରାଣା ପ୍ରତାପ ଦେହୁରୀ, ଅନୁଗୁଳ ସଦର ଥାନା କାବୁଲିପାଳାର ଉତ୍ତମ ଭୋଇ, ଢେଙ୍କାନାଳ ଗୋବିନ୍ଦପୁରର ସିପୁନ ନାୟକ। ଅନ୍ୟ ତିନି ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ଅଭିଯୁକ୍ତଙ୍କଠାରୁ 89,400 ଟଙ୍କା ନଗଦ କ୍ୟାସ୍, ଚାରୋଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରାଯାଇଛି, ଯାହାକୁ ନେଇ କାମାକ୍ଷାନଗର ଏସ୍ଡିପିଓଙ୍କ ଅଫିସ ସମ୍ମୁଖ ପରିସରରେ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ଢେଙ୍କାନାଳ ଏସ୍ପି ଅଭିନବ ସୋନକର।
ଗତ 9 ତାରିଖରେ କାମାକ୍ଷାନଗରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, case number 382 under section 109, 118, 126, 35 and 351 BNS। A case ରେ କମ୍ପ୍ଲେନେଣ୍ଟ ଥିଲେ ଦଡ଼ି ଦାସ, ଯୋଉ କମ୍ପ୍ଲେନ କଲେ କି ତାଙ୍କର ପୁଅକୁ କିଛି ଲୋକ ଆସିକରି ଅଟକାଇଲେ ଆଉ ତାଙ୍କ ଉପରେ ଆଟାକ୍ କଲେ। ଆଟାକ୍ କରିକି ତାଙ୍କଠୁ ଯୋଉ ପଇସା ଥିଲା ତାକୁ ଛଡେଇକି ନେଇଯାଇଥିଲେ। ପ୍ରାଇମା ଫେସି ଏଟା ଡକୈତି କେସ୍ ଆମକୁ ଲାଗୁଥିଲା କି ପଇସା ପାଇଁ ତାକୁ ଆକ୍ରମଣ କରିଛନ୍ତି ଆଉ ପଇସା ତାର ନେଇଯାଇଛନ୍ତି। ଇନଭେଷ୍ଟିଗେସନ ଆରମ୍ଭ କରି ସାରିଲା ପରେ ଜଣା ପଡିଲା ଏଟା ଡକୈତି କେସ୍ ନୁହଁ, ଏଟା ରିଭେଞ୍ଜ ପାଇଁ ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ଆଟେମ୍ପ୍ଟ ଥିଲା। ଇଏ ଆଟେମ୍ପ୍ଟ କୁ ଯୋଉ ପୁରା ସୃଷ୍ଟି କରିଥିଲା ସେ ହଉଛି ଅରୁଣ କୁମାର ନାୟକ, son of Chakradhar Nayak of village Arasahi, Bhuban. ଆଉ ଇଏ ଲୋକଟା ଇଞ୍ଜର୍ଡ ସହିତ, ତାର ନାଁ ହଉଛି ରାକେଶ କୁମାର ଦାସ, ତା ସହିତ ଗୋଟେ ପ୍ରିଭିୟସ ଏନିମିଟି ଥିଲା। ସେଇ ଏନିମିଟିକୁ ବେସ୍ କରିକି କିଛି ଆଣ୍ଟି ସୋସିଆଲ ଲୋକଙ୍କ ସହିତ ସେ ଯୋଗାଯୋଗରେ ଆସିଲା। ଟୋଟାଲ ସାତ ଜଣ ଆଟାକରେ ଇନଭଲ୍ଭ ଥିଲେ ଆଉ ଯୋଉ ମେନ୍ ସୃଷ୍ଟି କରିଥିଲା ପୁରା ଆଟାକର ଅରୁଣ କୁମାର ନାୟକ, ସେ ସବୁ ଇନଫର୍ମେସନ, ସବୁ ପ୍ରକାରର ଇଣ୍ଟେଲିଜେନ୍ସ ଇଏ ଆଟାକର୍ସକୁ ଦେଇଥିଲା। ଯେ ଇନଭେଷ୍ଟିଗେସନ ଆରମ୍ଭ ହେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଅରୁଣ କୁମାର ନାୟକକୁ ପଚରା ଉଚରା କରିଥିଲୁ। ତାପରେ ଏଭିଡେନ୍ସ ଆସିଲା ପରେ ତାକୁ କାଲି ରାତିରେ ଆରେଷ୍ଟ କରାହେଇଛି। ସେ ବାକି ସବୁ ଖୁଲାସା କରିଛି ଆଉ ତାର ଷ୍ଟେଟମେଣ୍ଟକୁ ବେସ୍ କରିକି ବର୍ତ୍ତମାନ ଯାଇ ଆମେ ଚାରି ଜଣକୁ ଆରେଷ୍ଟ କରିଛୁ। ଏଥିରେ ଆହୁରି ତିନି ଜଣକୁ ଆରେଷ୍ଟ କରିବାର ଥିଲା। ଯେ ପୁରା ଏବେ ଯୋଉ ପାଖରେ ଇନଫର୍ମେସନ ଅଛି, this is the first time କି ତାଙ୍କର ସୁପାରୀ ପାଇଁ କିଛି ଆଟାକ୍ କରିଥିଲେ। ବାକି ତାଙ୍କର ଆମେ କ୍ୟାରେକ୍ଟର ଇନସିଡେଣ୍ଟ ଭେରିଫାଇ କରିବୁ ଆଉ ଯଦି କୌଣସି ପ୍ରକାରର ଆସିବ, ଆମେ ତାକୁ ବି ଅର୍ଗାନାଇଜ କ୍ରାଇମରେ ବି ତାକୁ ଆମେ ପୁରାଇବୁ। ଏଥିରେ ମୁଁ କହିଦଉଛି, ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି କି ଯଦିଓ ଆମେ ଅଲଗା ସେକ୍ସନରେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, କାହିଁକି ପ୍ରାଇମା ଫେସି ଯୋଉ କଜ ଥିଲା ସେଟା ଡକୈତି ଲାଗୁଥିଲା, ଯୋଉ ଆମେ ବର୍ତ୍ତମାନ ତାଙ୍କୁ ଫରୱାର୍ଡ କରୁଛୁ ସେଟା ହଉଛି attempt to murder with other sections and organized crime। ଏଥିରେ ଅର୍ଗାନାଇଜ କ୍ରାଇମ ଯୋଉ ନୂଆ ଗୋଟେ ଆଇନ ଆମ ନୂଆ ଆଇନରେ ବାହାରିଛି, ସେ ଅର୍ଗାନାଇଜ କ୍ରାଇମ ଲଗେଇକି ତାଙ୍କୁ ଫରୱାର୍ଡ କରାହଉଛି। ଯେତେ ବି ଆସୋସିଏଟ ତାଙ୍କର ଥିଲେ, ସେ ସବୁ ଆସୋସିଏଟ ଏଥିରେ ଇନଭଲ୍ଭ କରାଯିବେ ଆଉ ତାଙ୍କ ଉପରେ ସେ ହିସାବରେ ଆକ୍ସନ ନିଆଯିବ।
ସାର୍, ଅରୁଣ ନାୟକ ଆଉ ରାକେଶ ଦାସ ଭିତରେ କଣ ଶତ୍ରୁତା ଥିଲା, ଯାହାଫଳରେ କି ସେ ଏତେ ବଡ
ହଁ, ଅରୁଣ ନାୟକ ଆଉ ରାକେଶ ଦାସ, ଯୋ ଅରୁଣ ନାୟକ ଗୋଟେ ୱାନ୍ ସାଇଡେଡ ଆଫେକ୍ସନ ରେ ଥିଲା ତାଙ୍କର ଗୋଟେ ରିଲେଟିଭ ସହିତ। ସେ ଆଫେକ୍ସନ କୁ ରାକେଶ ଦାସ ବାରମ୍ବାର ବିରୋଧ କରିଥିଲେ।
ଯାହା ୱାନ୍ ସାଇଡ ଲଭ୍।
ହଁ, ସେଇଟା ଏବେ ଯାଇ ଆମକୁ ଜଣା ପଡିଛି।
ରାକେଶ ଦାସର ଭଉଣୀ ମଧ୍ୟ ଅନ୍ୟ ଜଣଙ୍କୁ ଭଲ ପାଉଥିଲା, ଯାହାକି ସେଟାକୁ ଅରୁଣ ନାୟକ ମଧ୍ୟ ସହିପାରୁନଥିଲା।
ଦେଖନ୍ତୁ, ସେ ସବୁ ଆପଣ କୁହା ଶୁନି କଥା, ଆମେ ଏବେ ଇନଭେଷ୍ଟିଗେସନ କୁ ଆଣିବୁ ନାହିଁ। ଯୋଉ ଫ୍ୟାକ୍ଟ ଅଛି, ଫ୍ୟାକ୍ଟ ଉପରେ ଆମେ ଏଥିରେ ଇନଭେଷ୍ଟିଗେସନ କରିବୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।